ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆମେମାନେ ନୁହଁ, କେବଳ ଓଡ଼ିଶାବାସୀ ନୁହଁ, ଭାରତବାସୀ ସମସ୍ତେ ଗର୍ବ ଅନୁଭବ କରୁଛୁ ଆଉ ବହୁତ ଖୁସି ମଧ୍ୟ ଅଛୁ। 500 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଆମେମାନେ ଏବେ ଅଯୋଧ୍ୟାରେ ରାମକୁ ଦର୍ଶନ କରିପାରିବା। ଜାନୁଆରୀ 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଆଉ ମୁଁ ବହୁତ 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 ଭାଗ୍ୟଶାଳୀ କି ଶ୍ରୀ ରାମଚନ୍ଦ୍ରଙ୍କ ଉପରେ ଆଧାରିତ ଗୋଟେ ଭଜନରେ, ଗୋଟେ ହିନ୍ଦୀ ଭଜନରେ ଅଭିନୟ କରୁଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ମୋ ସାଙ୍ଗ ଦୀପକକୁ, ଯିଏ ପ୍ରଯୋଜକ, ପରିକଳ୍ପନା ମଧ୍ୟ ସିଏ କରିଛନ୍ତି, ଆଉ ଡିରେକ୍ସନ୍ ଆଉ ଅଟୋଗ୍ରାଫି, ସିନେମାଟୋଗ୍ରାଫି ସୌମ୍ୟ କରୁଛନ୍ତି। ଆଣ୍ଡ ଏ ଗୀତଟି କେବଳ ଆମେ ଚଲାବୁଲାରେ ମଧ୍ୟ ସାରିନାହୁଁ, ଆଉ ଗୋଟେ ବହୁତ ବଢ଼ିଆ କନସେପ୍ଟକୁ ନେଇକି ଗୀତ କରିଛୁ। ଭୁବନେଶ୍ୱର ପାଖାପାଖି ଓଡ଼ିଶା ଭିତରେ ଯେତିକି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଆମର, ସେଇ ଜାଗାରେ ମଧ୍ୟ ସୁଟିଂ କରିଛୁ, ରାମ ମନ୍ଦିର ସୁଟିଂ ଆଣ୍ଡ ଏବେ କରୁଛୁ ଆମେ ବିନ୍ଦୁସାଗର ପାଖରେ ସୁଟିଂ। ତାପରେ ପରେ ଆଉ ଗୋଟେ ଜାଗାକୁ କନସେପ୍ଟ ୱାଇଜ୍ ଅଛି। ତ ବହୁତ ସୁନ୍ଦର ଗୀତ। ଯେତେବେଳେ ମୁଁ